ଜଗତସିଂହପୁର ଜିଲାର ସମସ୍ତ ବ୍ଲକରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ଫର୍ମ ବଣ୍ଟନ କାର୍ଯ୍ୟକ୍ରମ। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସହଜ ଜନସେବା କେନ୍ଦ୍ର ଗୁଡିକରେ ମାଗଣାରେ ଉପଲବ୍ଧ ହେଉଛି ଫର୍ମ। ଏହା ସହିତ ଅଙ୍ଗନବାଡି କର୍ମୀମାନେ ଫର୍ମ ଘର ଘର ବୁଲି ବଣ୍ଟନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ରେଜିଷ୍ଟର ମେଣ୍ଟେନ୍ କରିବୁ, ତାକୁ ପ୍ରପର ବେନିଫିସିଆରୀ ଘରେ ଘରେ ହାଉସ୍ ଟୁ ହାଉସ୍ ଯାଇ ବୁଲିକିରି ଲୋକମାନଙ୍କୁ ସଚେତନ କରାଇବେ ଏବଂ ଯୋଗ୍ୟତା ଭିତ୍ତିରେ ସେମାନଙ୍କ ଫର୍ମ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ଜନସେବା କେନ୍ଦ୍ରରେ କେମିତି ତାଙ୍କୁ ପହଞ୍ଚାଇବେ ଏବଂ ସେମାନେ ଏଣ୍ଟ୍ରି କରିବେ। ଆମେ ତାକୁ ବ୍ଲକ ସ୍କ୍ରୁଟିନି କମିଟି ଅଛି, ତାକୁ ଭେରିଫାଏ କରିବ ଏବଂ ସେଥିପାଇଁ RI ଅଫିସରେ ସେଟାକୁ ମିଳିବ, ଆମର GP ଅଫିସରେ ମିଳିବ ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ମିଳିବ। ସମସ୍ତେ ଆମର GPରେ GPO, ସରି, PO ମାନେ ଆମର ନୋଡାଲ ଅଫିସର ଅଛନ୍ତି। ତେଣୁ ଆମେ ପ୍ରପର ଭେରିଫିକେସନ କରିବୁ ଏବଂ ବ୍ଲକ ଲେବୁଲରେ ଆମର CDPO, ABDO sir ଆମର ଆସିଷ୍ଟାଣ୍ଟ ନୋଡାଲ ଅଫିସର ଅଛନ୍ତି। ସେମାନେ କନସୋଲିଡେଟ୍ ଫିଗର ସନ୍ଧ୍ୟାବେଳକୁ ସବୁ ଅପଡେଟ୍ ଫିଗର ଦେବେ।